ସର୍ଫ ପାଣି ନେଇ ଆସିଛି, ୟାକୁ ଥାକ ଗୁଡ଼ା ପୋଛିଦେବି, ତାପରେ ଡବା ପୋଛିକିନା ଥୋଇବା। ଗୁରୁବାର ବୁଧବାର ଦିନ ବହୁତ କାମ ନା, ସେଥିପାଇଁ ଆଗୁଆ କରିକି ସବୁ ରେଡ଼ି କରିଦେବି। ରୋଷେଇ ଆଜି ଚୁଲିରେ। ଆଜି ଯେହେତୁ ସଣ୍ଡେ, ନଈ ଚୁଙ୍ଗୁଡ଼ି ଆଜି ଆମର ଆସିଛି। ନଈ ଚୁଙ୍ଗୁଡ଼ି ରୋଷେଇ ହେବ, କୋବି ପଡ଼ିକି ଛିଞ୍ଚଡ଼ା। ଆରେ, ୟାଙ୍କୁ ପାଠ ଦେଇଦେଇଛି। ଗୁଗୁଲ, ପାଠ କରୁଛୁ ନା କ'ଣ କରୁଛୁ ଗୁଗୁଲୁ? ଏବେ ତ ସବୁ ୱାଇଫ୍, ହାଉସ୍ ୱାଇଫ୍ ମାନଙ୍କର ସେମିତି ହିଁ ଚାଲିଥିବ କାମ, ଯେହେତୁ ମାଣବସା। ଏଠି ରହିଲା ପେପର, ମୁଁ ଏଇ ଥାକଟା ପୋଛିଦେଲି। ଏବେ ପେପର ପକେଇବା। ଥଣ୍ଡା ହେଇଛି କିନ୍ତୁ ଟିକେ ବହୁତ ବ୍ୟସ୍ତ ଲାଗୁଛି। ଥଣ୍ଡା ହେଲେ ଜମା ଭଲ ଲାଗୁନି କାମ କରିବାକୁ, ଖାଲି ଡର ଡର ଲାଗୁଛି, ଇଚ୍ଛା ହଉନି। ରେଡ଼ି, ଦେଖିପାରୁଥିବେ ଥାକର ପେପର ରେଡ଼ି। ଏବେ ଖାଲି ଏଇ ଯେଉଁ ସବୁ ଡବା ଅଛି ନା, ତାକୁ ପୋଛିକି ତାକୁ ଥୋଇବା। ସଫା ହୁଏ ଆମର ମଉଳା ସବୁ, ଖାଲି ବାହାରଟା ପୋଛିବା। ହଁ ନା, ବଦମାସି ହଁ ନା, ପାଠ ଲେଖ ବସିକି। ତ ମୋ କାମ ଏଇନା ଚାଲିବ। ରୋଷେଇ ଘର ମୋତେ କମ୍ ସେ କମ୍ ଲାଗିବ ଘଣ୍ଟେ ଟାଇପ୍ର, କାରଣ ରୋଷେଇ ଘର ହାଲତ କେତେ ଦିନ ହେଲାଣି ଝଡ଼ାଝଡ଼ି ମୁଁ କରିନି, ସେଥିପାଇଁ ପୂର୍ବରୁ ହିଁ କରି ପକାଉଛି। ତରକାରୀ ହେବ କୋବି ପକେଇ ଚିଙ୍ଗୁଡ଼ି। ଆଗ ଏଇଟା କରିସାରିବି, ତାପରେ ଦେଖିବା। ଘର ବି ଝଡ଼ା ହେବାର ଅଛି। ଦେଖିବା କାମ କେତେ ବାଟ କରିପାରୁଛି। ଦେଖିପାରୁଥିବେ, ପେପର ଟିକେ ପକେଇଲେ ଡବା ଗୁଡ଼ା ସବୁ ଏମିତି ରଖିନେଇଛି। ଆଜି ଆମର ଚୁଲିରେ ବସି ପଡ଼ିଛି ଭାତ। ଦେଖିବା ହବ ଯଦି ସେ ଚୁଲିରେ ହିଁ ତରକାରୀ କରିବି କୋବି ପକେଇକି, ନହେଲେ ଏଇଠି କରିଦେବି ଗ୍ୟାସ୍ରେ। ସକାଳୁ ସରିଲାଣି ବ୍ରେକଫାଷ୍ଟ। ଆମର ସମସ୍ତଙ୍କର ଅଲଗା ଅଲଗା ବ୍ରେକଫାଷ୍ଟ ସରିଲାଣି। ଯେମିତିକି ମାନେ ବାବା ଖାଇଲେ ଚୁଡ଼ା, ଚୁଡ଼ାରେ ପିଆଜ, ଭୃସଙ୍ଗ ପତ୍ର ଏମିତି ପଡ଼ିକି କିଛି ବାବା ଖାଇଲେ। ତାପରେ ଇଏ ରେୟାନ ଆଉ ତା ବାବା ଆଉ ତା ଦାଦା ଖାଇଲେ ଚାଉମିନ। ଆଉ କାଲିର ରୁଟି ଥିଲା, ମୁଁ ସବୁଥିରୁ ଟିକେ ଟିକେ ଖାଇଦେଇଛି। ଚାଉମିନ ଟିକେ ଖାଇଛି, ରୁଟି ଗୋଟେ ଦୁଇଟା ଖାଇଛି, ଚା ଟିକେ ପିଇଛି। ଏମିତି ଚାଲିଛି। ଆଉ ଏଠି ପୋଛି ଥୋଇଦେଲେ ଶାନ୍ତି ଟିକେ ହେଇଯିବ। ସରିଲା ଅଲମୋଷ୍ଟ ମୋର ଏଇ ଥାକଟା ସରିଲା। ଏବେ ସେକେଣ୍ଡ ଥାକକୁ ଆସିବା। ଏଇ ତଳ ଥାକଟା, ଏଥିରେ ମୁଁ ଏଇ ତଳ ଥାକରେ ବଡ଼ ବଡ଼ ଡବା ସବୁ ରଖେ, ଏଗୁଡ଼ା ସବୁବେଳେ ୟୁଜ୍ ହୁଏ ନା, ସେଇଗୁଡ଼ା ଯେଉଁଗୁଡ଼ା ୟୁଜ୍ ହୁଏ ମୁଁ ସେଗୁଡ଼ା ଏଇଠି ରଖେ। ତତେ କେତେ ଭଲ ପାଏ ତୋ ପାଇଁ ନୀତି ହରେ। ମୋତେ ଏଇ ଗୀତଟା ଲିଜା ମହାପାତ୍ର ଦେଇଥିଲେ, ତାଙ୍କଠୁ ଏ ଗୀତଟା ମୁଁ ମାନେ ଫାଷ୍ଟ ସେଇଠି ଶୁଣିଥିଲି। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଚାର, ଏଇଟା ଆକ୍ଚୁଆଲି ଆମ୍ବ ଆଚାର। ଦେଖିପାରୁଥିବେ କେତେ ସାରା ଡବା, ଏତେ ସବୁ ସଫା କଲା ବୁଢ଼ୀ ହେଇଯାଇଥିବି। ତତେ କେତେ ଭଲ ପାଏ ସରିଛି ତୋ ପାଇଁ। ଭଲ ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ମରିଯିବି, ମରିଯିବି, ମରିଯିବି। ଯେହେତୁ ମୁଁ ଗୋଟେ ହାଉସ୍ ୱାଇଫ୍ ନା, ମୋର ଏଇ କାମ ହିଁ ରହିବ। ଆପଣମାନେ ସାଙ୍ଗେ ମୁଁ ଏଇ ସେୟାର ହିଁ କରିବି ଏହାକୁ। ଭିଡ଼ିଓ ସବୁଦିନ କରିପାରୁନି, କାରଣ ଭ୍ୟୁ ଯାଉନି ନା, ସେଥିପାଇଁ ଇଚ୍ଛା ହେଉନି କରିବା ପାଇଁ। ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରନ୍ତୁ ଟିକେ, ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ଭଲ ଲାଗିବ ଭିଡ଼ିଓ ବନେଇବାକୁ। ଥଣ୍ଡା ହେଇଛି ନା, ସେଥିପାଇଁ ମୁହଁଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି ମୋର। ଥଣ୍ଡା ପୁରା ନିଶ୍ୱାସ ନ ନେଲା ଭଳିଆ ମୋତେ ଲାଗୁଛି, ମାନେ ନେଇପାରୁନି ସେଇଭଳିଆ ଲାଗୁଛି। ଏମିତି ଚାଲିଛି କାମ। ଆଉ କ୍ଲିନ୍ କରିବି, ତାପରେ ରୋଷେଇ ଆଡ଼କୁ ଆଗମନ ହେବା। ଏଇ ଥାକରେ ଆକ୍ଚୁଆଲି ସବୁ ଆଚାର ଫାଚାର ରହେ। ଏଇଟା ଗୋଟେ ଆଚାର, ଏଇଟା ଗୋଟେ ଆଚାର, ଏଇଟା ଗୋଟେ ଆଚାର, ଲେମ୍ବୁ ଆଉ ଆମ୍ବ କୋଳି ଆଚାର ସବୁ ଥୁଆ ହେଇଛି। ଏଇଟା I think କୋଳି ଆଚାର, ନାଇଁ, ଏଇଟା କଇଁ ଆଚାର। ଏ ଦେଖ, ଆମ୍ବ ସରା ସବୁ ଗୁଡ଼ା ଅଛି, ଖାଉନାହାନ୍ତି। ବହୁତ ହି ଗନ୍ଧିଆ ଯାଇଛି ଗୋଟେ କଲା, ବହୁତ ସମୟ ଲାଗିବ ଭାଇ। ଆଉ କୋଉ କାହିଁକି ଜାଣେ ଲବଙ୍ଗ ବାସ୍ନା। ତତେ କେତେ ଭଲ ପାଏ ଜାଣିବା ସରିଛି। ଡବା ପୁରା ନାକ ପୁରା ଭର୍ତ୍ତି ହେଇଯାଉଛି। ଏଇଟା ଥାକ ହିଁ ଝାଡ଼ିବି, ଅଳପ ତ ନାହିଁ, ମାରି ଦେଇଛି, ଝାଡ଼ି ଦେଇଛି। ଖାଲି ଥାକ ଝାଡ଼ିଦେଲେ ଆଉ ଯେଉଁ ରୋଷେଇ ଘର ସବୁ କାନ୍ଥ ଗୁଡ଼ା ନା ବୁଧବାର ଦିନ ପୋଛିବି। ଏଇଟା କିଛି ଲାଭ ନାହିଁ, କାରଣ ସେ ଜୋର ଠିଆ ହେଇଯିବ। ତେଲ ଶୁଖୁଛି ନା ସବୁ ବିରି ସଉଦା, ଏକ୍ସଟ୍ରା ସଉଦା ଅଛି, ଠିକ୍ ଅଛି। ବାପା, ଓଟ୍ସ ଆସିଥିଲା, ଓଟ୍ସ ପୁରା ଅଛି। 1 କେଜି ଓଟ୍ସ ଆଣିଥିଲେ, ଓଟ୍ସ ଗୁଡ଼ା କଲା ନଷ୍ଟ ହେଇଗଲାଣି କେଜାଣି। ଆଜ୍ଞା, ପାଣି ନେଇଯାଅ, ବଟଲ ନେଇକି ପିଅ। ନାଇଁ, ମୁଁ କାମ କରୁଛି। କାଇଁ, ତୁ ନେଇପାରୁନୁ କି?
କଣ କରୁଛ?
କାମ।
ଇଏ କଣ କାମ? ଇଏ କଣ କାମ କରୁଛ ମା?
ଏଟା ପୋଛୁଛି।
ମାମା।
Hello friends, good morning, welcome back to my channel Pratiksha Mahapatra. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ଲାଷ୍ଟ ପାଳିର ବୁଧବାର। ଆପଣମାନଙ୍କ ସାଙ୍ଗେ ସବୁ ତ ସେୟାର କରୁଛି, ଭାବୁଛି ଏଇଟା ବି ସେୟାର କରିବି। ଆଜି ପ୍ରବଳ କାମ ଆଜି, ଜାଣିପାରୁଥିବେ। ଆମର ସକାଳେ ମାଣ ଧୁଆ ହୁଏ, ମାନେ କାଲି ହିଁ ଗୁରୁବାରରେ ଆମ ମାଣ ବସିବ। ସେଥିପାଇଁ ମୁଁ ଘର ଝଡ଼ାଝଡ଼ି ତ ପ୍ରାୟତଃ କରିଦେଇଥିଲି, ଆଉ ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତାପରେ ଏବେ ମାଣ ଧୁଆ ହେଇକି ମୁଁ ଏବେ ଧୋଇକି ଶୁଖେଇ ନେଇଛି। ଏବେ ଚିତା ପକାଉଛି, କୋଠି କାଟୁଛି ଠାକୁର ଘରେ, କାରଣ ବିନା ଖାଇକି ହିଁ ମୁଁ ପକାଇଦିଏ, ତାପରେ ଯାଇ ଖାଏ। ସେଥିପାଇଁ ଠାକୁର ଘର କାମଟା ସାରିଦେବା। ମୁଁ ଆପଣମାନଙ୍କୁ ଦେଖାଉଛି, ମାଣ ଧୁଆ ହେଇକି ଯେଉଁ କପଡ଼ା ଗୁଆ ସବୁ ଥାଏ ନା, ସେଇଗୁଡ଼ା ସବୁ ଧୋଇକି ଶୁଖା ହେଇଯାଇଛି। ତ ଏତେ କାମ କୁହନ୍ତୁନି। ଘର ସକାଳୁ ଉଠିଲି, ଘର ପୋଛା ପୋଛି ସବୁ ହେଲା। ପୋଛା ପୋଛି ହେଇକି ଏବେ ଜଷ୍ଟ ଆସିକି ଆମର ଅଁଳା ପତ୍ର, ହଳଦୀ, ଗୋବର ଆଉ ମାଟି ଏଗୁଡ଼ା ସବୁ ଆମେ ଲିପୁ, ମାନେ ଇଏ ଲିପୁ, କ'ଣ ମାଣ ଧୁଆ ହୁଏ ସେଇଥିରେ ସବୁ। ତେବେ ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି, କିନ୍ତୁ ତରବରରେ, ଯେହେତୁ ଖରା ହେଉଛି ନା, ଖରା ଶୁଖିଲେ, କପଡ଼ା ଶୁଖିଲେ ମୁଁ ଥୋଇବି, ତାପରେ ଯିବି ଖାଇବି। ସେଥିପାଇଁ ମୁଁ ଆଗ ଧୋଇଦେଲି, କ୍ଲିପ୍ସ ନେଇପାରିନି। ସୋ ଆପଣମାନଙ୍କର ଘରେ ସବୁ କ'ଣ କ'ଣ କରୁଛନ୍ତି କହିବେ। ଆଉ କ'ଣ କହିବେ? ମୁଁ ଆଜି ଭଲସେ ଟିକେ ପାଉଡ଼ର ଫାଉଡ଼ର ବି ଲଗେଇନି। ବହୁତ ଜାଣିପାରୁଥିବେ, ମୁଁ ପୂର୍ବ ଭିଡ଼ିଓରେ କହିଛି, ମୋ ବାର୍ଥଡ଼େ ଭିଡ଼ିଓ ବ୍ଲଗ୍ରେ, ତଣ୍ଟି ମୋର ବସିଯାଇଛି ନା, ଭଏସ୍ଟା କେମିତି ଅଲଗା ପ୍ରକାର ଶୁଭୁଛି। ତ ଏବେ ଦେଖାଉଛି ଆପଣମାନଙ୍କୁ ଟିକେ। ଦେଖିପାରୁଥିବେ, ମୁଁ ଏଇଠି ଚିତା ଝୋଟି କାନ୍ଥରେ ଏଇଠି ଦେଉଛି, ଏଇଠି ଗିନାରେ ଜଷ୍ଟ ଦେଉଛି। ଏଇଠି ମାଣ ଗୁଆ ଧୁଆ ହେଇଛି ଏଠି। ଏଇଟା ହେଲା ମାଣ ପେଡ଼ି ଆମର। ଏଇସବୁ ଲକ୍ଷ୍ମୀଙ୍କ କପଡ଼ା ଧୁଆ ହେଇକି ଶୁଖା ହେଇଛି ସବୁ ମାଆଙ୍କର। ଏଇଠି କାମ ସବୁ ପ୍ରବଳ। ଏଠି ନୂଆ ଚାଉଳ କୁଟା ହେଇକି ବିରି, ନୂଆ ବିରି, ନୂଆ ଚାଉଳରେ 10ଟା ମଣ୍ଡା ହେବ, କାରଣ ପୂଜା ହେବ ନା, ଶୁକ୍ଳ ମଣ୍ଡା ସେଇଟାକୁ କୁହାଯାଏ। ସୋ ସେଇଟା ଏଇଟା ଧୁଆ ହେଇକି ଶୁଖା ହେଇଛି, ତାକୁ ଚୁରା ହେବ। ଆଉ ଏଠି ବିରି ଆଉ ଆମ ଠାକୁରଙ୍କୁ ଏପଟକୁ ନେଇ ଆସିଛୁ, କାରଣ ମାଣଟା ଭାବିଛୁ ଏଇ ଉପରେ ହିଁ ବସେଇବୁ। ଠାକୁର ଏପଟେ ଅଛନ୍ତି। ମୁଁ ଏଇଠି କାନ୍ଥରେ ଏମିତି କିଛି ଝୋଟି ନେଇଛି। କେମିତି ଲାଗୁଛି କହିବେ? ମୋତେ ଯେତିକି ଆସେ ମୁଁ ସେତିକି ହିଁ କରିଛି। ମୋତେ ଆକ୍ଚୁଆଲି ବେଶୀ ଭଲ ଚିତ୍ର ତ ଆସେନି, ଯାହା ବି ଆସେ କରିଦିଏ। ଆଉ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଆପଣମାନେ ଭଲ ପାଇବା ଦେଲେ ହିଁ ମୋତେ ବେଶୀ ଇମ୍ପ୍ରେସନ୍। ଆପଣମାନଙ୍କ ଭଲ ପାଇବାରେ ହିଁ ଯେ ଦେଖିପାରୁଥିବେ, ଘଣ୍ଟାରେ ତ ଦେଖିଲେ, ଏବେ ଟାଇମ୍ ହେଉଛି 1। ସୋ ମୁଁ ଚିତା ପକା ଏବେ ସରିଲା। ଦେଖନ୍ତୁ, ମୋ ଚିତା ଟିକେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏବେ ଟାଇମ୍ ହେଉଛି ରାତି 1। ସମସ୍ତେ ଶୋଇଲେଣି। କେମିତି ଲାଗୁଛି କହିବେ।
You wanna know what's beginning of love? You look so high, but you can't see enough. Just find it and take it, don't let regret it. Make me your only one. You choose it, don't lose it, don't let confuse it. Only then you'll be gone. Feel like, feel like, feel like that.
ସିଡ଼ିରେ
Feel like, feel like, feel like that.
ମଧ୍ୟ ଚାରିଆଡ଼େ ଲାଗିଯାଇଛି ଚିତା ଫିତା। ଦେଖିପାରୁଥିବେ, ଚୁଡ଼ି ପିନ୍ଧିଦେଇଛି। ଏବେ ରାତି ହେଲାଣି 1:30। ଚାଲନ୍ତୁ, ଯାଉଛି ଟିକେ ରେଷ୍ଟ ନେଇଯିବି, ପୁଣି ଉଠିବି। ଉଠିଲେ ପୁଣି ମାଣବସା ହେବ। Bye, good night, good night, take care. ସମସ୍ତେ ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ଶୋଇବି।